ମରୁଡ଼ି ତଥା ଅଣଜଳସେଚିତ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ମରୁଡ଼ି ଘୋଷଣା ଦାବି। ପଦ୍ମପୁରରେ 5000 ଚାଷୀଙ୍କ କୃଷକ ସମାବେଶ। ଚଳିତ ବର୍ଷ ଜୁନ୍ ଜୁଲାଇରେ ସ୍ୱଳ୍ପ ବର୍ଷାରେ ଚାଷ କାମ ଆରମ୍ଭ କରିଥିଲେ। ତେବେ ବର୍ଷାର ପରିମାଣ କମିବାରୁ ଚାଷରେ ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ଚାଷୀକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ବୋଲାଉଥିଲା ବେଲକେ ବରଗଡ଼ ଜିଲ୍ଲାର ତାର ଅପର ପଟର ଦୃଶ୍ୟଟା ଭାରି କଦାକାର, ଭାରି କୁତ୍ସିତ ହେ ଆଉ ବହୁତ ଭୟଙ୍କର ହେ। ବର୍ଷାନୁବର୍ଷ ବର୍ଷାନୁବର୍ଷ ଏଇ ଅଞ୍ଚଳର ଚାଷୀ ମରୁଡ଼ି ସହି ସହିକରି ଆସୁଛେ। ଇ ବର୍ଷ ବି ଭୟଙ୍କର ମରୁଡ଼ି ପଡ଼ିଛେ।
ଯେ ବରଗଡ଼ରେ ବର୍ତ୍ତମାନ 44% ଅନାବୃଷ୍ଟି ବା କମ୍ ବୃଷ୍ଟି ହେଇଥିବାର ଲାଗି ପଦମପୁର ଅଞ୍ଚଳର ସମସ୍ତ ଜମି ପ୍ରଭାବିତ ହେଇସାରିଲାନ ମରୁଡ଼ିରେ। ଇ ଅଞ୍ଚଳର ରାଜବୁଡ଼ା ସମାଜ କୃଷକ ସଂଗଠନ ନେତୃତ୍ୱରେ ଇ ଅଞ୍ଚଳରେ ବିରାଟ କୃଷକ ସମାବେଶର ଡାକରା ଦିଆଯାଇଛି ଯେ ତୁରନ୍ତ ମରୁଡ଼ି ଘୋଷଣା କରବାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ କରୁନ୍, ବିଦ୍ୟୁତ ବିଲ୍ ଛାଡ଼ କରୁନ୍ ଏବଂ ଯେନ୍ ଲୋକମାନେ କାମ କରି ଯାସନ୍ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ କାମ ଦଉନ୍।
ସମର କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଆମକୁ ଏ ଚାଷୀ ସମାବେଶରେ ଗୋଟେ ସମ୍ବର୍ଦ୍ଧିତ କରାଯାଇଛି, ଯେନ୍ଟା ନିଶ୍ଚିତ ଭାବେ ଖୁସିର କଥା। ଆମେ ଗୋଟେ ସାମାଜିକ ସଂଗଠନ ହିସାବରେ ବିଭିନ୍ନ ମଞ୍ଚରେ ସମ୍ମାନିତ ହେବାର ସୌଭାଗ୍ୟ ପାଇଛୁ, କିନ୍ତୁ ଆଜି ଗୋଟେ ଭିନ୍ନ ମଞ୍ଚରେ ଆମେ ସମ୍ମାନିତ ହେଇକରି ଆଉ ଟିକେ ସମାଜସେବା ପ୍ରତି ଆମର କର୍ତ୍ତବ୍ୟ ବଢ଼ିଯାଇଛି। ଆମେ ନିଶ୍ଚିତ ଭାବରେ ଏଇ ସମ୍ମାନରେ ଆମକୁ ଆଗକେ ଆହୁରି କାର୍ଯ୍ୟ କଲେ ପ୍ରେରଣାଦାୟୀ ସୃଷ୍ଟି ହେବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।